ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ମୁଁ ଏତିକି କହିବାକୁ ଚାହୁଁଛି, କେବେ କାହା ପାଇଁ ଭଲ ଖରାପ ଚିନ୍ତା କରନ୍ତୁ ନାହିଁ, ସବୁବେଳେ ଭଲ ଚିନ୍ତା କରନ୍ତୁ। ସମସ୍ତଙ୍କୁ ସୁବିଧାରେ ଖୁସିରେ ରଖିବା ପାଇଁ ଚାହାନ୍ତୁ। କାହାକୁ ତ ଖୁସି ଦେଇପାରୁନାହାନ୍ତି, କାହିଁ କାହା ମନରେ କଷ୍ଟ ଦେବେ? କେବେ ବି ଦୁଃଖ ଦିଅନ୍ତୁ ନାହିଁ, ସବୁବେଳେ ଖୁସିରେ ରୁହନ୍ତୁ। ଆପଣମାନେ ସେମିତି ଖୁସିରେ ରହିଲେ ସାରା ଜଗତ ବି ଖୁସିରେ ହେବ। ଆଜି ହେଉଛି ବୁଧବାର। ଏବେ ମୁଁ ମର୍ଣ୍ଣିଂରୁ ଆଜି ବ୍ଲଗ୍ କରିପାରିନଥିଲି, ଏବେ ମୁଁ ଇଭିନିଂରୁ କରିଛି। ବର୍ତ୍ତମାନ ଆମର ଗ୍ରୋସରୀ ସଉଦା ଭାଇନା ଆଣିଛନ୍ତି। କ'ଣ କ'ଣ ଗ୍ରୋସରୀ ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଗ୍ରୋସରୀ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି ଆମର ମାସକର ସଉଦା। ମାସକର ସବୁ ଲିଷ୍ଟ ମୁଁ ଦେଇଦେଇଥିଲି, ଭାଇନା ଆଣିଛନ୍ତି। ଦେଖିବା କ'ଣ କ'ଣ ଆଣିଛନ୍ତି। ଏଇଟା ଚୁଡ଼ା 7 କିଲୋ ଆଣିଛନ୍ତି, ପିଲାଙ୍କ ପାଇଁ ଛତୁଆ ହେବ ବୋଲି। ଏଇଟା କିଲୋ ଚୁଡ଼ା। ମୁଁ ଏମିତି ପ୍ୟାକେଟ୍ ନେଇ ଆସେ, ସୁବିଧା ହୁଏ କରିବା ପାଇଁକା। ଯେତେବେଳେ ଦୁଇ ଚାରିଟା ଲେଖା କରିଦେବି। ଦେଖନ୍ତୁ, ଏଇଟା ଇପି। ଏବେ ଦେଖନ୍ତୁ, ଏଟା ମ୍ୟାରିଗୋଲ୍ଡ। ମୁଁ ଭିଟା ମ୍ୟାରିଗୋଲ୍ଡ ଲେଖିଥିଲି, କିନ୍ତୁ ଏ ମ୍ୟାରିଗୋଲ୍ଡ ଆଣିଛନ୍ତି। ଭିଟା ଏ ମ୍ୟାରିଗୋଲ୍ଡ ପିଲାମାନେ ଖାଇବେନି, ଚେଞ୍ଜ ହେବ। ଆହୁରି ବି ମ୍ୟାଗି ରହିଯାଇଛି। ଏଠି ଦେଖନ୍ତୁ ଭୁସି, ଖରାଦିନ ଆସିଲାଣି, ଟିକେ ଭୁସି ପିଇବା ଭାଇନା। ବିସ୍କୁଟ ପୁରା ଏକାବେଳେ 5 ପ୍ୟାକେଟ୍ ଆଣିଛନ୍ତି, କିନ୍ତୁ ଏ ବିସ୍କୁଟ ହେବନି, ଫେରିବା ଆଉ ଛତୁଆରେ ପକେଇବା ପାଇଁ ହର୍ଲିକ୍ସ ବିସ୍କୁଟ ଲେଖିଥିଲି। ଯୋଡ଼େ, ତିନିଟା, ଚାରିଟା ହର୍ଲିକ୍ସ ବିସ୍କୁଟ ଆସିଛି ଦେଖନ୍ତୁ। ଅମୁଲ ଗୋଟେ କିଲିକି ଆଣିଛନ୍ତି ଦେଖନ୍ତୁ। ଚିନି ଦେଖନ୍ତୁ କିଲେ, ଚିନି ମୁଁ ବହୁତ କମ୍ ଲେଖେ। ଏଟା ଝୁଣା ଦେଖ, କିଲେ ଝୁଣା ପାଇଁ ଲେଖିଥିଲି। ମେଥି ଲେଖିଥିଲି କିଲେ, ମେଥି କିଲେ ଆଣିଛନ୍ତି ଦେଖନ୍ତୁ। ମେଥି ଭାଜିକି ଗୁଣ୍ଡା କଲେ ଭାଇନା ଖାଇବେ, ଆମେ ବି ଖାଉ ଦିନେ ଦିନେ। ପଞ୍ଚ ଫୁଟଣା ବି ପଡ଼ିବ। ଦେଖନ୍ତୁ କାଜୁ, କାଜୁ ଲେଖିଥିଲି ଅଧ କିଲେ, କାଜୁ ବି ଆଣିଛନ୍ତି ଦେଖନ୍ତୁ। କାଜୁ ବହୁତ ଭଲ। ଦେଖନ୍ତୁ ଇଏ ପିସ୍ତା ବାଦାମ। ପିସ୍ତା ବାଦାମ ଆଣିଛନ୍ତି, ଅଧ କିଲୋ ଲେଖିଥିଲି। ତାପରେ ଦେଖନ୍ତୁ ବୁଟ, ବୁଟ କୁଜି ବୁଟ କିଲେ ପାଇଁ ଲେଖିଥିଲି, ଆଣିଛନ୍ତି। ଚିନା ବାଦାମ ଦେଖନ୍ତୁ, ଚିନା ବାଦାମ ଲେଖିଥିଲି କିଲେ, ଆଣିଛନ୍ତି। କିଛି ଭଲ ଆଣିନାହାନ୍ତି। ଲୁଣ କହିଥିଲେ ଟାଟା ସଲ୍ଟ, ଭଲ ଲୁଣ ଆଣିବା ପାଇଁ। ଏଇଟା ବାଜାଜ କମ୍ପାନୀ ଆଣିଛନ୍ତି, ଲୁଣ ବି ଫେରିଆ ହେବ। ଆୟୋଡ଼ିନ୍ ଲୁଣ ନୁହଁ, ଭଲ ଲୁଣ ଆଣିବା ପାଇଁ ଲେଖିଛି। ସେ କ'ଣ ସଉଦା ଦେଇଛନ୍ତି, ବିସ୍କୁଟ ଲୁଣ ଦୁଇଟା ଫେରିଆ ହେବ। ଦେଖନ୍ତୁ ଜିରା 250, ଜିରା 250 ପାଇଁ ଲେଖିଥିଲି। ଲୁଣ ତିନିଟା, ଲୁଣ ଫେରିଆ ହେବ କରିବେନି। ତାପରେ ଦେଖନ୍ତୁ ହଳଦୀ ଆଣିଛନ୍ତି।
ହଳଦୀ ଛୋଟ ପ୍ୟାକେଟ୍, ବଡ଼ ପ୍ୟାକେଟ୍ ହଳଦୀ ଆଣିଛନ୍ତି। ଏଥିରେ ଅଛି କେତେ ପ୍ୟାକେଟ୍? 4 ପ୍ୟାକେଟ୍ ଅଛି ଏଥିରେ। ଏଇଟା ଗୋଟେ ବଡ଼ଟେ। ତାପରେ ଦେଖନ୍ତୁ, ସୋୟାବିନ୍ ବଡ଼ି 2 ପ୍ୟାକେଟ୍ ଆଣିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଜିରା ଗୁଣ୍ଡ, ଗୋଟେ ପ୍ୟାକେଟ୍ ନେଇ ଆସିଛନ୍ତି। ଏଇଟା ହେଉଛି ଚିକେନ୍ ମସଲା। ଦେଖନ୍ତୁ, ଚିକେନ୍ ମସଲା ବି ଗୋଟେ ପ୍ୟାକେଟ୍ ନେଇଯାଇଛନ୍ତି। ଦେଖନ୍ତୁ, 5ଟା ଅଛି, 5ଟା ଆଣିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ମଶା ଧୂପକାଠି। ଦେଖନ୍ତୁ, ତେଲ ଆଣିଛନ୍ତି ଫ୍ରିଡ଼ମ୍ର ସନଫ୍ଲାୱାର ଗୋଟେ। ଏଇଟା ତେଜର ସୋରିଷ ତେଲ ଗୋଟେ, କାହିଁକିନା ମୋର ରିଫାଇନ୍ ତେଲ ମାସକୁ 5-7 କିଲୋ ଲେଖେ, କିନ୍ତୁ ଘରେ ରିଫାଇନ୍ ତେଲ ଆସିଯାଇଥିଲା, ଅଛି। ମୁଁ ସେଥିପାଇଁକା ଗୋଟେ ଗୋଟେ ପ୍ୟାକେଟ୍ ଲେଖିଥିଲି। ରିଫାଇନ୍ ତେଲ ମୋର ଅଛି ବୋଲି ମୁଁ ବେଶୀ ଲେଖିନି। ତାପରେ ଦେଖନ୍ତୁ ସୁଜି, ଏଇଟା ସୁଜି କିଲେ। ତାପରେ ଦେଖନ୍ତୁ, ଏଇଟା ସୋରିଷ, ସୋରିଷ ଏଇଟା ଅଧେ କିଲେ, 5 ଗ୍ରାମ ଆଣିଛନ୍ତି। ଦେଖନ୍ତୁ, ଏଇଟା ପଞ୍ଚଫୁଟଣ 2 ପ୍ୟାକେଟ୍, ପଞ୍ଚଫୁଟଣ 2 ପ୍ୟାକେଟ୍ ଆଣିଛନ୍ତି, 100 100 200 ଗ୍ରାମ। ତାପରେ ଏଇଟା ଲାଷ୍ଟ ହରଡ଼ ଡାଲି 7 କିଲୋ ଲେଖିଥିଲି, 7 କିଲୋ ଆଣିଥିଲି ହରଡ଼ ଡାଲି। ଦେଖନ୍ତୁ, ହରଡ଼ ଡାଲି 7 କିଲୋ ହେଇଗଲେ ମୋର ମାସେ ଯାଏ। ଆଉ ଚିଠା ବି ଦେଖନ୍ତୁ, 4206 ଟଙ୍କା ହେଇଛି। ଦେଖନ୍ତୁ ଚିଠା। ଏବେ ଆପଣମାନେ ତ ସବୁ ଦେଖିଲେ ମୋର ଗ୍ରୋସରୀ ସବୁ, ଗ୍ରୋସରୀ ମାସକର ମାସ ପାଇଁ ଆମର ଏତକ ସବୁ ଆସିଛି। ଦେଖନ୍ତୁ, କାଲି ପିଲାଙ୍କ ପାଇଁ ସବୁ ଛତୁଆ କରାହେବ, ସେଥିପାଇଁ କାଜୁ, ପିସ୍ତା ବାଦାମ ସବୁ ଆସିଛି, ବୁଟ, ଚୁଡ଼ା, ଘରେ ଗହମ ଅଛି, ସବୁ ପକେଇକି ଛତୁଆ ତିଆରି କରିଦେବି। ମର୍ଣ୍ଣିଂରେ ସ୍କୁଲ ଯାଉଛନ୍ତି ନା, ଛତୁଆଟା କରିଦେଲେ ଭଲ ହେବ, ତାଙ୍କୁ ଗୋଳେଇକି ପିଆଇଦେବି କ୍ଷୀରରେ, ଭଲ ହୁଏ। ହଁ, ଦେଖନ୍ତୁ, ପୁରା ଲାଷ୍ଟକୁ ରହିଯାଇଛି ଗରମ ମସଲା ଯୋଡ଼େ 50 50 100 ଗ୍ରାମ, ସେଟା ବ୍ୟାଗ୍ ଯେଉଁ ବସ୍ତା ଭିତରେ ରହିଯାଇଥିଲା। ଏମିତି ସବୁ ଆମ ମାସକର ସଉଦା। କାହାକୁ ଭଲ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ପ୍ଲିଜ୍, କ'ଣ ଭଲ ଲାଗିଲା ଆପଣମାନଙ୍କୁ ବି ଆସୁଥିବ। ଆପଣମାନେ ଦେଖନ୍ତୁ, ଆମର ମାସକ ପାଇଁ ତଥାପି ରହିଯାଇଥିଲା। ବୁଟ ଡାଲି ଅଛି, ମୁଗ ଡାଲି ଥିଲା, ସବୁ ଥିଲା, ତାକୁ ଲେଖିନଥିଲି। ଯେତିକି ବି ଲେଖିଛି ସେତିକି ଆଣିଛନ୍ତି। ଖାଲି ବିସ୍କୁଟଟା ଚେଞ୍ଜ ହେବ, ଲୁଣଟା ଚେଞ୍ଜ ହେବ, ଆଉ ସବୁ ଠିକ୍ ଅଛି। ଦେଖନ୍ତୁ, ମୁଁ ସେଥିପାଇଁକା ମଟର ଲେଖିନଥିଲି, ମଟର ଡବାରେ ଅଛି, ସିମେଇ ବି ଅଛି ଡବାରେ। ଦେଖନ୍ତୁ, ଏଇଟା ମଟର, ଏଇଟା ସିମେଇ, ସେଥିପାଇଁକା ମୁଁ ଆଉ ଲେଖିନଥିଲି। ଆଉ ଶୁଖିଲା ଲଙ୍କା ବି ଅଛି, ସବୁ ଥିଲା। ମୁଁ ଯାହା ଥିଲା କିଛି ଲେଖିନି, ଯାହା ନଥିଲା ସବୁ ଲେଖିଥିଲି। କିନ୍ତୁ ବିସ୍କୁଟଟା ଫେରିଆ ହେବ, କୁଆଡ଼େ ଗଲେ ଭାଇନା, ଆସିଲେ ଫେରେଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଯାହାକୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି, ଲାଇକ୍ ବି କରିବାକୁ କେବେ ବି ଭୁଲିବେ ନାହିଁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ବହୁତ ସାରା ଲାଇକ୍, ସେୟାର କରନ୍ତୁ। ମୁଁ ଏତିକି କହିକି ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ବ୍ଲଗ୍ରେ ଦେଖା। Bye, love you.